ସାର୍, ତିଲାପିଆ ମାଛର କେତେ ଟଙ୍କା? ଆଉ ଏଇ ଝୁନା ମାଛ? ଆମର ସବୁ ରାସନ ଜିନିଷ ଏଠା ସବୁ ଅଛି। ଏଠି ପିଆଜ, ଆଳୁ। ଭାଇ, ଆଳୁ କିଲୋ କେତେ? ଆଳୁ, ପିଆଜ କେତେ? ପିଆଜ ଛତୁ ଚାଷରେ ଟିକେ ଅଧିକ ପରିଶ୍ରମ ବୋଲି ସେଥିପାଇଁ ଛତୁ ରେଟ୍ଟା ସବୁବେଳେ 200 ଉପରକୁ ବର୍ତ୍ତମାନ ତ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ଦର୍ଶକ, ଆପଣ ତ ଜାଣିଛନ୍ତି ବର୍ତ୍ତମାନ ପନିପରିବା ଦର ପୁରା ଆକାଶ ଛୁଆଁ ହୋଇଯାଇଛି। ଆଉ ଆମ ଘରେ ବି ସେମିତି ଗୋଟେ ପନିପରିବା ନାହିଁ। ଆଉ ସେଥିପାଇଁ ଆମ ଘରଠାରୁ ପ୍ରାୟ 5 କିଲୋମିଟର ଦୂରରେ ଆଜି ଜିଲିଣ୍ଡା ହାଟ ହେଉଛି, ସେଠାକୁ ଆମେ ଆଜି ପନିପରିବା ପାଇଁ ଯିବା। ଆଉ ଆମର ଏଇ ଜିଲିଣ୍ଡା ହାଟଟି ସବୁ ରବିବାର ଦିନ ହୋଇଥାଏ। ଆପଣମାନେ ଭିଡ଼ିଓ ଟିକେ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଆପଣମାନେ ଜାଣିପାରିବେ ଆମର କଟକ ଡିଷ୍ଟ୍ରିକ୍ଟର ନରସିଂହପୁର ବ୍ଲକର ଜିଲିଣ୍ଡା ହାଟରେ କେତେ କ'ଣ ପନିପରିବା ଦର ଅଛି, ଦେଖିଲେ ସବୁ ଜାଣିପାରିବେ। ଆଉ ବର୍ତ୍ତମାନ ଚାଲନ୍ତୁ ଆମର ଜଗନ୍ନାଥ ପ୍ରସାଦ ଗାଁକୁ ଯିବା। ଆଉ ସେଠାରେ ଗୋଟେ ବଡ଼ ବନ୍ଧ ଅଛି, ସେଠାରେ ଆଜି ମାଛ ମରା ହେଉଛି, ମାଛ ଧରିକି ଆସିବା। ଆଉ ମୋର ବର୍ତ୍ତମାନ ଘରୁ ବାହାରି ପଳେଇ ଆସିଲିଣି। ଏ ହେଉଛି ଜଗନ୍ନାଥ ପ୍ରସାଦ ଗ୍ରାମ। ଦେଖନ୍ତୁ, ଏଇଟା ହେଉଛି ଆମର ଜଗନ୍ନାଥ ପ୍ରସାଦର ଗୋଟେ ବଡ଼ ବନ୍ଧ। ଆଗରେ ବର୍ତ୍ତମାନ ଏଠାରେ ମାଛ ସବୁ ରଖିଛନ୍ତି, ଆଉ ଏଇଠୁ ବର୍ତ୍ତମାନ ଆମେ ଧରିକି ଯିବା। କେତେ ଜଣ ଅଛନ୍ତି କି?
ଭଲ ମାଛ।
ସାର୍ ନମସ୍କାର। ରୋହି ଭାକୁର କିଛି ନାହାନ୍ତି? ରୋହି ଭାକୁର। ସାର୍, ତିଲାପିଆ ମାଛର କେତେ ଟଙ୍କା?
120।
120।
ତମ ପୋଖରୀ ମାଛ କି
ଆଉ ପୋଖରୀ ବର୍ତ୍ତମାନ ଜାଳ ଛାଡ଼ା ହେଇଛନ୍ତି। ଆଉ ଏଇ ଝୁନା ମାଛ?
ଏକା ଏକା।
120। ଆଉ ରୋହି ଭାକୁର ସବୁ ସରିଲେଣି। ଆଉ ରୋହି ଭାକୁର କେତେ, ମାନେ କେତେ କଣ ଥିଲେ?
ଗୋଟେ ଗୋଟେ ଗୋଟେ।
120। ହଉ, ମୋର ଦିଅ ଅଧ କିଲୋ ଗୋଟେ ଦିଅ ତିଲାପିଆ, ଆଉ ଦୁଇଟା କିଲୋ କିଲୋ ଦିଅ।
ସବୁ
ମୋର ଗୋଟେ ଦିଅ ଅଧ କିଲିଆଟେ। ନାହିଁ ହବ ମ, ଦେଖ ଅଧ କିଲୋ ହବନି? ତିନିଟା କିଲୋ କିଲେ।
ଅଧ କିଲୋ ଗୋଟେ ଆଉ।
ଅଧ କିଲୋ ଗୋଟେ, ଆଉ ଝୁନା ମାଛ 500। ଟିକେ ବଡ଼ ସାଇଜ ଦଉନ।
ଏରା ବଡ଼ ସାଇଜ ଲସ୍ ହବ।
ବଡ଼ ସାଇଜ କୋଉଠି ଅଛି କି? କିଲେ ଗଲା।
ଲାଷ୍ଟ ଗୋଟେ ନାଇଁ କି?
ନା, ଏଟା ତ କିଲୋ କେ ତିନିଟା ହବ।
ହଁ, 4 କିଲୋ।
500, ଇଏ 500।
4 କିଲୋ।
4 କିଲୋ ହେଲା ସୋଦ। ଆଉ ମୁଁ ବର୍ତ୍ତମାନ ମାଛ ଧରିକି ଘରକୁ ଯାଉଛି। ଆଉ 4 କିଲୋ ମାଛ ଆଜି ଆଣିଲି। ଆଉ ମୁଁ ବର୍ତ୍ତମାନ ମାଛ ସବୁ ଧରିକି ଘରକୁ ପଳେଇ ଆସିଲିଣି। ଆଉ ବନ୍ଧୁମାନେ, ମୁଁ ବର୍ତ୍ତମାନ ଯାଉଛି ଆମର ଜିଲିଣ୍ଡା ହାଟକୁ, କାରଣ ଜିଲିଣ୍ଡା ହାଟଟା ଶୀଘ୍ର ଟିକେ ସରିଯାଉଛି। ଆଉ ସେଥିପାଇଁ ଚାଲନ୍ତୁ ବର୍ତ୍ତମାନ ଶୀଘ୍ର ପଳେଇବା। ବର୍ତ୍ତମାନ ହାଟରେ ଆସି ଦେଖନ୍ତୁ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଜି ପନିପରିବାର ମୂଲ୍ୟ କେତେ କ'ଣ ରହିଛି। ଏଠାରେ ତ ଆମର ବହୁତ ବଡ଼ ହାଟ ଇଏ ନୁହଁ, ଏ ଛୋଟ ହାଟ। ତାପରେ ସକାଳୁ ସକାଳୁ ଲୋକ ଆସିକି ପଳେଇଲେଣି। ଆମର ସବୁ ରାସନ ଜିନିଷ ଏଠାରେ ସବୁ ଅଛି। ଏଠି ପିଆଜ, ଆଳୁ। ଭାଇ, ଆଳୁ କିଲୋ କେତେ? ଆଳୁ 30। ପିଆଜ 30। ବର୍ତ୍ତମାନ ତ ଦେଖନ୍ତୁ ହାଟ ସରି ଆସିଲାଣି। ମୁଁ ଆମର ଜଗନ୍ନାଥ ପ୍ରସାଦର ବନ୍ଧକୁ ଯାଇଥିଲି ମାଛ ଆଣିବା ପାଇଁ, ସେଥିପାଇଁ ମୋର ଟିକେ ଲେଟ୍ ହୋଇଗଲା। ମାଛ ତ ଆପଣମାନେ ସବୁ ଦେଖିଲେ, ତିଲାପିଆ ମାଛ। ଆଉ ଦେଖନ୍ତୁ ବର୍ତ୍ତମାନ ହାଟରେ ଆମର ଯେଉଁ ବେପାରୀ ଭାଇମାନେ ଆସିଥିଲେ ସେମାନେ ପଳେଇଛନ୍ତି। ଆଉ ଏଠାରେ ଆମର କିନ୍ତୁ ଭଲ ହାଟ ହୁଏ, କିନ୍ତୁ ଟିକେ ଛୋଟ ହାଟ ଇଏ। ଆଉ ଆମର ନରସିଂହପୁର ହାଟ ହେଉଛି ସବୁଠୁ ବଡ଼ ହାଟ। ଆଉ ଯଦି ମୁଁ କେତେବେଳେ ନରସିଂହପୁର ହାଟକୁ ଯାଏ, ତେବେ ଭ୍ଲଗ୍ ମାଧ୍ୟମରେ ନରସିଂହପୁର ହାଟଟା ଟୋଟାଲ୍ ଆପଣମାନଙ୍କୁ ମୁଁ ଦେଖାଇବି। ଆଉ ଆଜିର ତ ଇଏ ଥିଲା ଆମର ଜିଲିଣ୍ଡା ହାଟର ପନିପରିବା ମୂଲ୍ୟ କେତେ, ଆଉ ଆପଣଙ୍କ ଅଞ୍ଚଳରେ କେତେ କ'ଣ ପନିପରିବା ରେଟ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। କମେଣ୍ଟ ମାଧ୍ୟମରେ ଜଣାଇଲେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କ ଗାଁ, ଆପଣଙ୍କ ନାଁ ଲେଖିଥିବେ। ମୁଁ ଆଗାମୀ ଭ୍ଲଗ୍ରେ ଆପଣଙ୍କ ନାଁକୁ ମୁଁ ମେନସନ୍ କରାଇବି। ମଉସା, ରସୁଣ କେତେ କିଲୋ? କେତେ? 180। ଅଦା 260 ନାଇଁ? ଆଳୁ ହକା ତ ରଖୁନ।
ଏଇଟା କ'ଣ କହିଲ? ଡକ୍ଟର କହିଲା ଏଟା ଯୋଉ ଆମର କାଲସିୟମଟା ଅଧିକା ରହୁଛି।
ଭାଇ, ଆଳୁ କିଲୋ କେତେ? 35। ଟମାଟୋ 100 ଟଙ୍କା ଅଛି।
ବିହନ ଭଳିଆ ଦିଶୁଛି ତ।
ଟମାଟୋ ଭାଇ 80 ଟଙ୍କା ଥିଲା ପରା।
କାଲି ଭାଇ 2200 ଟଙ୍କା ଟ୍ରେ।
ଟ୍ରେ 2200 ନାଇଁ କି?
କୁଆଡ଼େ 80 ଟଙ୍କା ଆସିବ।
ହଁ, ବର୍ତ୍ତମାନ ପୁରା ଆକାଶ ଛୁଆଁ ରେଟ୍ ନା?
ଛୁଆଁ ହେଇଛି କି ହଉଛି, ଆଗକୁ କ'ଣ ହଉଛି କିଏ କହିବ।
ଆଗକୁ ଆହୁରି ବଢ଼ିବ ନା? ହଉ, ଆଉ ଦେଖିଲ ଆଳୁ ଦିଅ। ଦେଖିଲ କେତେ ଅଛି? କୁଆଡ଼େ ଆସିଛନ୍ତି ଭାଇ ଆଙ୍ଗ? କୁଆଡ଼େ? ଅଧା ପାଇଁ? ହଁ ହଉ। କ'ଣ ଶୁଭୁନି କିଛି। ଭୋଜି ହବ ନା? କେତେ କେତେ କ'ଣ ନଉଛ?
ସବୁ ନିଆ ହେଲାଣି 1000 ଟଙ୍କାର ସାମାନ।
1000 ଟଙ୍କା।
କଞ୍ଚା ମାଲ, ଖାଲି ପନିପରିବା।
ଲଙ୍କା ଦେଲ, 10 ଟଙ୍କା ଦିଅ।
ଲଙ୍କା।
ଅଧିକ ନେଲେ ଶୁଖି ଯାଉଛି ନା, ଟିକେ ନେଲେ ଠିକ।
ଏ ଲଙ୍କା କେତେ କହୁଛ?
ଲଙ୍କା 100 ଟଙ୍କା କିଲୋ ଦରିଆ, 100କୁ 15।
ବର୍ତ୍ତମାନ ହାଟ ସରିଗଲାଣି ନା? ତମେ ଟିକେ ଆଉ ଟିକେ ଶୀଘ୍ର ଆସିଲନି।
ଆଉ ଲେଟ୍ ହେଇଗଲା ବା, ପୋଖରୀ ମାଛ ମାରା ଚାଲିଥିଲା।
ହଉ, ମୁଁ ତ ଯାଇଥିଲି ଆଉ ମାଛ ପାଇଁ ଯାଇଥିଲି ମୁଁ। ଦେଖିଆ ଦେଖିଆ, କ'ଣ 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 ନବ ଦେଖିଆ। କେଡ଼େ ବଡ଼ ଲିଷ୍ଟ ଆଉ।
ଏ ବାପା, ଇଏ ଆଉ ଏଇଠି ଏପଟେ ପୁଣି ଅଛି।
ସ୍ୱର୍ଣ୍ଣ କ୍ଷେତ୍ର ହବ ନା? ଏପଟେ ଆହୁରି ଅଛି।
ଦି ପଟେ।
ଓହୋ, ତମେ ଟିକେ ଶୀଘ୍ର ଆସିଥାନ୍ତ ସିନା। ଆରେ ଆମ ଜିଲେଣ୍ଡା ହାଟ ଟିକେ ଶୀଘ୍ର ସରିଯାଉଛି ନା?
ଆଉ ବହୁତ ଜଲ୍ଦି ସରିଯାଉଛି।
ଆରେ ଖରାଟା ହେଉଛି, ବାହାରେ ବସୁଛନ୍ତି ନା, ସେଥିପାଇଁ ଟିକେ ଶୀଘ୍ର ସରିଯାଉଛି ଆଉ।
ଏ ଯୋଉ ଲେମ୍ବୁ କାଟି 200।
ଲେମ୍ବୁ 200 ତୋଳି ଦେଇଥିବୁ। କିଏ ନେବ କହିଲେ?
ମୁଁ ଫୋନ୍ କଲି, ମୁଁ ଧରି ପଳେଇବି ତାକୁ।
ହଉ, ତମେ ଧରିକି ପଳେଇବ। ହଉ, ଠିକ୍ ଅଛି, ତୋଳି ଦେଇଥିବ ଆମେ ଲେମ୍ବୁ। ଏଟା କୋଉ ମଞ୍ଜି? ବୁଦ୍ଧିରା। ଆଉ ହାଟରୁ ତ ବର୍ତ୍ତମାନ ସବୁ କିଣି ସାରି ବର୍ତ୍ତମାନ ଘରକୁ ଯାଉଛି। ଆଉ ବର୍ତ୍ତମାନ ତ ହାଟ ସରି ଆସିଲାଣି। ସକାଳୁ ଯେହେତୁ ମୁଁ କିଛି ଖାଇନି, ବର୍ତ୍ତମାନ ଯାଉଛି ଟିକେ ଜଳଖିଆ କରିଦେବି ଆଗ, ତାପରେ ଯାଇ ଘରକୁ ଯିବି। ଆଉ ବର୍ତ୍ତମାନ ଜଳଖିଆ କରିସାରିଲେଣି, ଆଉ ଚାଲନ୍ତୁ ବର୍ତ୍ତମାନ ଘରେ ଦେଖା ହେବା। ମୁଁ ବର୍ତ୍ତମାନ ଘରେ ଆସି ପହଞ୍ଚିଗଲି। ବୋଉ, ଏଠି ସବୁ ଆଳୁ ଆଉ ଟମାଟୋ ସବୁ ଅଛି, ସବୁ ପୁରା ହାଇ ଚାର୍ଜ ରେଟ୍ ସବୁ। ଆଉ ମାଛ ଛାଣି ଦେଲୁ, ମାଛଟା ଭାଜିଲୁ, ଛାଣି ଦେଇଥିଲେ ଟିକେ ଭଲ ହେଇଥାନ୍ତା ଖାଇବାକୁ। ହଁ ହଉ, ମୁଁ ଯାଉଛି ହାଡ଼େ ଛତୁ ପାଇଁ ନଡ଼ା ସବୁ ଯେଉଁ ବତୁରା ହେଇଥିଲା, ଯାଉଛି ହାଡ଼େ ଯାହା ସବୁ ତାକୁ ଛାଣାଛାଣି କରିକି ଯାହା ଗୋଟେ କରିବା। ଆଉ ହଉ, ତୁ ମାଛ ଛାଣେ। ଆଉ ଦର୍ଶନ, ଆଜିଠାରୁ ଆମର ବର୍ତ୍ତମାନ ଛତୁ ଚାଷର ସବୁ ବେଡ଼୍ ପକା ହେବ। ଆଉ ଆମେ ତ ଖରାଦିନେ ଛତୁ ଚାଷ କରିଥିଲୁ, କିନ୍ତୁ ବର୍ତ୍ତମାନ ବର୍ଷା ସିଜନ୍ ଯେହେତୁ ପଳେଇ ଆସିଲାଣି, ସେଥିପାଇଁ ବର୍ତ୍ତମାନ ଆଜିଠାରୁ ବେଡ଼୍ ପଡ଼ିବ। ଆଉ ନଡ଼ା ବର୍ତ୍ତମାନ ଆମେ ଏକରେ କାଲିଠାରୁ ଆମେ ପାଣିରେ ଭିଜାଇ ଦେଇଥିଲୁ। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା କେମିତି କ'ଣ ସବୁ ବର୍ତ୍ତମାନ ଅଛି। ଆଉ ଦେଖନ୍ତୁ, ଏଟା ସବୁ ପଥର ମଡ଼େଇ ତାକୁ ଭିଜେଇଛୁ। ଆଉ ଆଗାମୀ ବ୍ଲଗ୍ରେ ଆପଣମାନେ ଦେଖିବେ କିପରି ଆମେ ନଡ଼ା ସବୁ ଭିଜାଉଛୁ, କ'ଣ କରୁଛୁ, ଆପଣମାନେ ଦେଖିବେ। ଆଉ ବର୍ତ୍ତମାନ ଆମେ ନଡ଼ା ସବୁ ଛାଣି ଦେଉଛୁ। ଅଜୁ ବାବୁ, ଏ କ'ଣ ମୋ ଗୋଟା ସବୁ ଶୁଖେଇ ଦେଇଛ? ହଉ, ତୁମେ ମୋବାଇଲଟା ଧର, ଆମେ ବର୍ତ୍ତମାନ ନଡ଼ା ସବୁ ଛାଣିକି ଏଠି ରଖିବୁ। ଆଉ ବନ୍ଧୁମାନେ ଦେଖନ୍ତୁ, ପ୍ରାୟ 6ରୁ 7ଟା ପଥର ଆମେ ଏଇ ସବୁ ନଡ଼ା ଉପରେ ସବୁ ପଟା ଦେଇ ରଖିଛୁ। ଆଉ ଏଇ ପଟା ଦେଇକି ରଖିବାର କାରଣ ହେଉଛି, ନଡ଼ାରେ ଆମର ପାଣି ଫୁଲ କରାଯାଉଛି। ଯେତେବେଳେ ପାଣି ଫୁଲ ହେଉଛି, ନଡ଼ା ସବୁ ଉପରକୁ ଆସୁଛି ହାରି। ସେଥିପାଇଁ ପଥରା ଦେଲେ ତଳେ ସବୁ ମାଡ଼ି ହେଇକି ରହିବ, ଆମର ନଡ଼ାଟା ଭଲରେ ବୁତୁରିବ। ଛତୁ ଚାଷରେ ଟିକେ ଅଧିକ ପରିଶ୍ରମ ବୋଲି ସେଥିପାଇଁ ଛତୁ ରେଟ୍ଟା ସବୁବେଳେ 200 ଉପରକୁ, ବର୍ତ୍ତମାନ ତ ଅଛି 240। ଆମ ଅଞ୍ଚଳରେ ତ 240। ଆପଣମାନଙ୍କ ଅଞ୍ଚଳରେ ଛତୁର କିଲୋ କେତେ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଲେଖିବେ। ଆଉ ଆମର ଇଏ ସବୁ ପାଳ ଛତୁ ଚାଷ ହେଉଛି, ଆଉ ଆପଣ ପାଳ ଛତୁର ରେଟ୍ କେତେ କ'ଣ ଲେଖିବେ। ଏମିତି ନଡ଼ା ସଜ ସଜ ପ୍ରାୟ ଗୋଟେ ଘଣ୍ଟା ଲାଗିଯିବ ଆମ ନଡ଼ା ଏମିତି ସବୁ ଛାଣିକି ରଖିବାକୁ, ଆଉ ଗୋଟେ ଘଣ୍ଟା ପରେ ଲାଗିବ। ଆପଣ କ'ଣ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରହିବେ କି? ସେଥିପାଇଁ ଆମେ ଭିଡ଼ିଓଟାକୁ କଟ୍ କରିଦେଉଛୁ। ଆମର ବର୍ତ୍ତମାନ ସବୁ ନଡ଼ା ଛଣା ବର୍ତ୍ତମାନ ସରିଗଲା, ଆଉ ବର୍ତ୍ତମାନ ଗାଧୋଇବାକୁ ଯିବା। ଓ ସରିଲାଣି ସବୁ ମାଛ ଏକା, ମାଛ ଝୋଳ କରିଦେଲେ ଆଉ ନା, ସେଇଟାରୁ ତ ତାହେଲେ ତଳେ ଭାଜୁଥିଲୁ। ଆଉ କରେ ଲେମ୍ବୁ, ପିଆଜ, ଲୁଣ, ଲଙ୍କା ସବୁ। ହଉ, ମୁଁ ବର୍ତ୍ତମାନ ଯାଉଛି ଶୀଘ୍ର ଗାଧୋଇକି ପଳେଇ ଆସେ। ଦାଣ୍ଡ ପଟେ ଆଜି ଗାଧୋଇ ପଡ଼ୁଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଦାଣ୍ଡ ପଟେ ପାଣି ଆସୁଛି ଟ୍ୟାପ୍ରୁ। ବର୍ତ୍ତମାନ ଏଠି ଗାଧୋଇ ପଡ଼ିବି। ଆଉ ବନ୍ଧୁମାନେ, ମୁଁ ବର୍ତ୍ତମାନ ଗାଧୋଇ ସାରି ଆସି ଭାତ ଖାଇବାକୁ ବସିଛି। ଆଉ ଆମର ଆଜି ଦେଖନ୍ତୁ ଭାତ, ମାଛ ଝୋଳ ଆଉ ଲେମ୍ବୁ, ଲୁଣ, ଲଙ୍କା ହେଇଛି। ଆଉ ମୁଁ ବର୍ତ୍ତମାନ ଶୀଘ୍ର ଶୀଘ୍ର ଯାଉଛି ଖାଇଦେବି। କହୁଛୁ ମାମିନା ମାଛଟା ଖାଉଛୁ, କିନ୍ତୁ କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
କଣ୍ଟା।
କଣ୍ଟା ତ ଟିକେ କଣ୍ଟା। ଆଉ ମୋତେ ଏଇ ଝୋଳଠୁ ମୋତେ ଛଣାଟା ସବୁଠୁ ଭଲ। ମୋତେ ଝୋଳଟା ଭଲ ନୁହଁ। ମୋତେ ରୋହି ମାଛ ଆଉ ଭାକୁର ମାଛ ଏଇଟା ମୋତେ ଭଲ। ମାମିନା ମାଛଟା ଭଲ ଯେ ଛାଣିଲେ ଭଲ। ମାମିନା ମାଛ ମୁଣ୍ଡଟା ଖାଇବାକୁ ଛାଣିଲେ ବଢ଼ିଆ। ଆଉ ଦର୍ଶକ ବନ୍ଧୁ, ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଛି, ଆପଣ ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣମାନଙ୍କ ଅଞ୍ଚଳରେ ଛତୁର ରେଟ୍ କେତେ, ଆଳୁ, ପିଆଜ, ରସୁଣ ଇତ୍ୟାଦିର ରେଟ୍ କେତେ ଅଛି, ଆପଣମାନେ କମେଣ୍ଟରେ ଲେଖିବେ। ତା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ, ଭିଲେଜ ଇତ୍ୟାଦି ଲେଖିକି ଆପଣମାନେ କମେଣ୍ଟ ଦେଲେ ଆଗାମୀ ବ୍ଲଗ୍ରେ ତାଙ୍କର ନାଁ ନେବି ମୁଁ। ଯିଏ ଯିଏ ସବୁ କମେଣ୍ଟରେ ଆଜି ଲେଖିବେ, ସମସ୍ତଙ୍କ ନାଁ ନେବି। ଆଉ ଆଜି ବର୍ତ୍ତମାନ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ।